ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆୟେଶା। ପ୍ରଥମେ ହେଡଲାଇନ୍ସ। ଯାଜପୁର ଜିଲ୍ଲାରେ ପାନୀୟ ଜଳକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ନଳକୂପ ଖରାପ ହେବା ଯୋଗୁଁ ପୋଖରୀ ପାଣି ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ବରଗଡ଼ ଜିଲ୍ଲାରେ ବାଟବଣା ହେଉଛି ଭୂମିହୀନ ଗରିବମାନଙ୍କ ପାଇଁ ଜମି। 23 ବର୍ଷ ପରେ ବି ହିତାଧିକାରୀଙ୍କୁ ଜମି ଦଖଲ କରାଯାଇ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଘର ବାରଣ୍ଡାରେ ଚାଲିଛି ଶିକ୍ଷାଦାନ। ବର୍ଷା ହେଉ କି ଶୀତ, ବର୍ଷ ତମାମ ଚାଲିଛି ଏଭଳି ପାଠପଢ଼ା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପାନୀୟ ଜଳକୁ ନେଇ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ପଞ୍ଚାୟତରେ ଅସନ୍ତୋଷ ପ୍ରକାଶ ପାଇଛି। ଦଳିତ ବହୁଳ ଏହି ୱାର୍ଡରେ ଦୀର୍ଘ 8 ମାସ ଧରି ନଳକୂପ ଅଚଳ ହେବା ଓ ସ୍ୱଜଳ ଜଳଧାରା ପ୍ରକଳ୍ପ ଦ୍ୱାରା ଯୋଗାଇଥିବା ପାଣି ଟ୍ୟାପ୍ଟି ଭାଙ୍ଗି ଯାଇଥିବାରୁ ଗୋଟିଏ ନଳକୂପ ଉପରେ ଏଠିକାର ବାସିନ୍ଦା ନିର୍ଭର କରିଥାନ୍ତି। ଠିକ୍ ଥିବା ନଳକୂପଟିର ପାଣି ପର୍ଯ୍ୟାପ୍ତ ହେଉନଥିବାରୁ ଲୋକେ ଗାଡ଼ିଆ ପୋଖରୀର ଦୂଷିତ ପାଣି ଉପରେ ନିର୍ଭର କରୁଛନ୍ତି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ପଞ୍ଚାୟତରେ ପାନୀୟ ଜଳକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଉକ୍ତ ପଞ୍ଚାୟତର 3 ନମ୍ବର ୱାର୍ଡ ସାନ ନାରିକାଠାରେ ଏଭଳି ପରିସ୍ଥିତି ଦେଖାଦେଇଛି। ଦଳିତ ବହୁଳ ଏହି ୱାର୍ଡରେ ଦୀର୍ଘ 8 ମାସ ଧରି ନଳକୂପ ଅଚଳ ହେବା ଓ ସ୍ୱଜଳ ଜଳଧାରା ପ୍ରକଳ୍ପ ଦ୍ୱାରା ଯୋଗାଇଥିବା ପାଣି ଟ୍ୟାପ୍ଟି ଭାଙ୍ଗି ଯାଇଥିବାରୁ ଗୋଟିଏ ନଳକୂପ ଉପରେ ଏଠିକାର ବାସିନ୍ଦା ନିର୍ଭର କରିଥାନ୍ତି। ଠିକ୍ ଥିବା ନଳକୂପଟି ପର୍ଯ୍ୟାପ୍ତ ହେଉନଥିବାରୁ ଲୋକେ ଗାଡ଼ିଆ ପୋଖରୀର ଦୂଷିତ ପାଣି ଉପରେ ନିର୍ଭର କରୁଛନ୍ତି, ଯାହାଫଳରେ ପ୍ରଦୂଷିତ ପାଣି ହେତୁ ନାନା ଚର୍ମ ରୋଗ ହେବାର ସମ୍ଭାବନା ସୃଷ୍ଟି ହେଉଛି।
ଆଜ୍ଞା, ସେଠି ଆମର ଦୁଇ ଟାଇମ୍ ଜଳଧାରା ପାଣି ଚାଲିଛି। ପ୍ରତି ଘରେ ଟ୍ୟାପ୍ ନେଇଛନ୍ତି। ସେଠି ଆମର ପ୍ରତି ସେଇ ଗୋଟେ ଅଧା ୱାର୍ଡ଼ରେ ତିନୋଟି ଟ୍ୟୁବୱେଲ୍ ଅଛି। ସେଠି ଗୋଟିଏ ଟ୍ୟୁବୱେଲ୍ ଅଛି, ସାଲୁ ଟ୍ୟୁବୱେଲ୍। ତାର ମୁଁ କାଲି ମୋତେ ଖବର ଦେଇଥିଲେ, ତାର ଗୋଟେ କ'ଣ 2.5 ଇଞ୍ଚିଆ ପାଇପ୍ ଗୋଟେ ଫୁଟି ଯାଇଛି। ମୁଁ ତାକୁ ଆଜି ଜେଇଙ୍କ ସହିତ କଥା ହେଇକି ଆଇଲି, ସେ କାଲି ଆସିକି ଫିଟିଂ କରିଦେବେ।
ଆମେ ବିରିପଟା ପଞ୍ଚାୟତର ଲୋକ, 30 ଘର ଆମେ ଅଛୁ। ଆମ ବସ୍ତିଟା 30 ଘର, 3 ନମ୍ବର ୱାର୍ଡ଼। ତାପରେ ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କୁ ଅଭିଯୋଗ ଦିଆହେଉଛି, କୌଣସି ସେ ଶୁଣୁନାହାନ୍ତି। ତାପରେ କହୁଛନ୍ତି ହଁ ହାଁ ମାରୁଛନ୍ତି, ତାପରେ କୌଣସି କାମ କରୁନାହାନ୍ତି।
ଅନ୍ୟପକ୍ଷେ ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ସ୍ୱଜଳ ଜଳଧାରା ଜଳ ଯୋଗାଣ ବାଧାପ୍ରାପ୍ତ ହେଉଛି। ଅଞ୍ଚଳବାସୀ ଏନେଇ ସ୍ଥାନୀୟ ପ୍ରଶାସନ ଓ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି। ଏନେଇ ସରପଞ୍ଚ ଶ୍ରୀ ମନୋରଞ୍ଜନ ଦାସଙ୍କୁ ପଚରାଯିବାରୁ ସେତେଟା ଅସୁବିଧା ନାହିଁ ଏବଂ ଯାହା ଅସୁବିଧା ଅଛି ଯଥାଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରପଞ୍ଚଙ୍କ ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି।
ଜେନା, ବିରିପଟା ପଞ୍ଚାୟତ 3 ନମ୍ବର ୱାର୍ଡ଼ର ଲୋକ। ଆମେ ହରିଜନ ସାହି, ଜେନା ସାହି ବସ୍ତି, ଆମେ ଏଠି 15-16 ଘର ଅଛୁ। ଆଜିକି 7-8 ମାସ ହେଲାଣି ଗୋଟେ ଟ୍ୟୁବୱେଲ୍ ଭାଙ୍ଗିଛି, ଟ୍ୟାପ୍ ଭାଙ୍ଗିଛି। ବାରମ୍ବାର ସରପଞ୍ଚ, ସମିତି ପାଖରେ ଅଭିଯୋଗ କଲେ ମଧ୍ୟ କିଛି ଶୁଣୁନାହାନ୍ତି।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ସହ ସମରେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭୂମିହୀନ ଗରିବ ପରିବାରଙ୍କୁ ମାଗଣାରେ ରାଜ୍ୟ ସରକାର ଘରଡିହ, ଜମି ପଟ୍ଟା, ଇନ୍ଦିରା ଆବାସ, ବିଜୁ ପକ୍କା ଘର ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ନିର୍ମାଣ କରି ସେମାନଙ୍କୁ ଥଇଥାନ କରୁଛନ୍ତି। କିନ୍ତୁ ଏହି ସବୁ ସରକାରୀ ସୁବିଧା ବରଗଡ଼ ଜିଲ୍ଲାରେ ବାଟବଣା ହେଉଛି। 23 ବର୍ଷ ପରେ ବି ବିଜେପୁର ବ୍ଲକ ଭଟିଗାଁ ପଞ୍ଚାୟତ ବାଦିପାଲି ଗ୍ରାମର ଆଦିବାସୀ ଓ ଦଳିତ ବର୍ଗର ହିତାଧିକାରୀଙ୍କୁ ପ୍ରଶାସନ ପକ୍ଷରୁ ଜମି ଦଖଲ କରାଯାଇ ନାହିଁ। ବସୁନ୍ଧରା ଯୋଜନାରେ ଗରିବ, ଭୂମିହୀନ ଆଦିବାସୀ ଓ ଦଳିତ ବର୍ଗର ହିତାଧିକାରୀଙ୍କୁ ସରକାରଙ୍କ ପକ୍ଷରୁ ମିଳିଛି ପଟ୍ଟା। ହେଲେ 23 ବର୍ଷ ପରେ ବି କୌଣସି ହିତାଧିକାରୀଙ୍କୁ ଦଖଲ କରାଯାଇ ନାହିଁ ଜମି। ଦିନ ମଜୁରିଆ ଭାବେ କାମଧନ୍ଦା କରି କୁଡ଼ିଆ ଓ ଝାଟି ମାଟିର ଘରେ ଜୀବନ ବିତୁଛି। ଗ୍ରାମର ବହୁ ପରିବାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ମିଳିଛି, କିନ୍ତୁ ନିଜର ଜମି ନଥିବାରୁ ପକ୍କା ଘର ନିର୍ମାଣ ହୋଇପାରୁନାହିଁ। ଫଳରେ ଏହି ଗରିବ ଲୋକଙ୍କୁ ମିଳିଥିବା ଘର ଫେରିଯାଉଛି।
ମୁଇଁ ବାଦିପାଲି 10 ନମ୍ବର ୱାର୍ଡ଼ରେ ମୋର୍ ନାଁଟା ହେଉଛି ଉଦ୍ଧବ ଭୁଏ। ଏମାନେ 20-22 ବର୍ଷ ହେଲାନ ପଟ୍ଟା ପାଇଛନ୍ ଆଉର୍ ସେମାନେ ଦଖଲ ଏମାନଙ୍କୁ ବାରମ୍ବାର ସତ୍ତ୍ୱେ ମାନେ ସରକାରକେ ଜଣାଲେ ବି ନାଇଁ ଶୁଣବାର୍ କି କୌଣସି ଅଫିସର ବାଦି ବି ନାଇଁ ଶୁଣବାର୍। ଦୁଇଥର ଗ୍ରିଭେନ୍ସରେ ବି ପକାଲେନ, ଏମାନଙ୍କର ତାର ମାନେ କୌଣସି ଆପତ୍ତି ନାଇଁ ଶୁଣବାର୍, ତହସିଲଦାର ବି ନାଇଁ ଶୁଣବାର୍ କି କଲେକ୍ଟର ବି ନାଇଁ ଶୁଣବାର୍।
କ୍ଷୀର ମହାନନ୍ଦ 4 ଡିସିମିଲ ଜମିନ ସେତି ଆମର ଅଧିକାର ଅଛେ କି ନେନ, ତୁମେ ଦେବ କି ନାଇଁ ଦିଅ, ନହେଲେ ଭୋଟର ଯୋଜନା ଆମେ କରି ନାଇଁ ପାରୁ।
ଦୀପତଳ ଅନ୍ଧାର। ବିଜେପୁର ବ୍ଲକ ମହକୁମାଠାରୁ 10 କିଲୋମିଟର ଦୂରେ ରହିଥିବା ଏହି ଗ୍ରାମକୁ ସରକାରୀ ସୁବିଧା ପହଞ୍ଚାଇବାରେ ଜିଲ୍ଲା ପ୍ରଶାସନ ଫେଲ୍ ମାରିଛି। ଗ୍ରାମବାସୀ ବହୁବାର ତହସିଲଦାର, ବିଡିଓ ଓ ଜିଲ୍ଲାପାଳ ଓ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଲିଖିତ ଭାବେ ଗୁହାରି କରିଛନ୍ତି। ପ୍ରଶାସନ ପକ୍ଷରୁ ରାଜସ୍ୱ ବିଭାଗ ଅଧିକାରୀ ତଦନ୍ତ କରାଯାଇଛି, ହେଲେ ଭୂମିହୀନ ପରିବାରଙ୍କୁ ଜମି ଦଖଲ କରାଯାଇ ନାହିଁ, ଯାହାକୁ ନେଇ ଗ୍ରାମବାସୀ ଚିନ୍ତାରେ ପଡ଼ିଛନ୍ତି।
ସେପଟେ ଖୁବ୍ ଶୀଘ୍ର ଭୂମିହୀନ ପରିବାରଙ୍କୁ ଚିହ୍ନଟ କରି ସେମାନଙ୍କୁ ଘରଡିହ ଜମି ପ୍ରଦାନ କରାଯିବ ବୋଲି ବିଜେପୁର ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି।
ଦେଖୁନ୍, 1995 ମସିହାରୁ ଯେଉଁ ଦରିଦ୍ର ଆଦିବାସୀ ଏବଂ ଦଳିତ ପରିବାରମାନେ ଥିଲେ, ସମସ୍ତଙ୍କୁ 4 ଡିସମିଲ ଲେଖାଏଁ ଘରଡିହ ପଟ୍ଟା ଦିଆଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଘରଡିହର ସୀମା ଚିହ୍ନଟ କରିକି ସେମାନଙ୍କୁ ପ୍ରକୃତ ପ୍ରବେଶ ଅଧିକାର ଦିଆଯାଏ ନାହିଁ।
ତାଙ୍କୁ ପଟ୍ଟା ଦିଆଯାଇଛି ଏବଂ ଜମି ଦଖଲରେ ସେମାନେ ନାହାନ୍ତି। ତାଙ୍କର ପଟ୍ଟାକୁ ଦେଖିକି ଆମେ RI supervisor କୁ ନିର୍ଦ୍ଦେଶ ଦେବି, ସେଇ କେଉଁ ଜାଗା ଦିଆହେଇଛି ତାକୁ ଡିମାର୍କେସନ୍ କରି ସେ ଜାଗା ସେମାନଙ୍କୁ ପଇସା ମଡ଼ାଇବା ପାଇଁ ଶୀଘ୍ର ପଦକ୍ଷେପ ନେବୁ।
ମୋର ପୁଅ ନାଥେ ସେ ଘର ହେଇଥିଲା ଯେ ସେ ଘର ଘୁଚିଗଲା ଆଜ୍ଞା। ଡିହି ବାଡ଼ି ହେଲେ ପାଇଥିଲି, ସେଟା ବି ନେଇ ମିଳିଲା। ପଟା ପାର୍ଚା ବି ଦେଇଥିଲେ ଆର୍ ସେଟା ସେ ଡିହି ବି ନେଇ ମଡ଼ାଲେ ଆରୁ ସୋଜ ହେଲା ଦୌଡ଼ି ଦୌଡ଼ି ଆମେ ହଇରାଣ ହେଇଗଲୁ।
ତୁରନ୍ତ ଜମି ପ୍ରଦାନ କରା ନ ଗଲେ ଗ୍ରାମବାସୀ ବିଜେପୁର ପଦ୍ମପୁର ରାଜ୍ୟ ରାଜପଥରେ ଚକାଜାମ କରି ଆନ୍ଦୋଳନ କରିବା ସହ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ କ୍ୟାମେରାମ୍ୟାନ୍ ରାଜେଶଙ୍କ ସହ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତର 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ ଗୃହ ନଥିବାରୁ ଅସ୍ଥାୟୀ ଭାବେ ଗ୍ରାମର ଜଣଙ୍କ ଘର ବାରଣ୍ଡାରେ ଲୁଗା ଘେରାଯାଇ ଚାଲିଛି ଶିକ୍ଷାଦାନ। ବାରଣ୍ଡାର ଗୋଟିଏ ପାଖରେ କୋମଳମତି ପିଲାମାନେ ଭବିଷ୍ୟତ ଗଢ଼ୁଥିବା ବେଳେ ଅନ୍ୟ ପାର୍ଶ୍ୱରେ ପିଲାମାନଙ୍କ ପାଇଁ ପ୍ରସ୍ତୁତି ହେଉଛି ରନ୍ଧା ଖାଦ୍ୟ। ବର୍ଷା ହେଉ କି ଶୀତ, ବର୍ଷ ତମାମ ଏଭଳି ଭାବେ ଚାଲିଛି ପାଠପଢ଼ା।
ସରକାର ମାତୃ ଓ ଶିଶୁ ମୃତ୍ୟୁହାର କମାଇବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଫୋକସ୍ କରୁଥିବା ବେଳେ ଏହାର ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତର 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ। ଅଙ୍ଗନବାଡ଼ି ଗୃହ ନଥିବାରୁ ଅସ୍ଥାୟୀ ଭାବେ ଗ୍ରାମର ଜଣକ ଘର ବାରଣ୍ଡାରେ ଲୁଗା ଘେରାଯାଇ ଚାଲିଛି ଶିକ୍ଷାଦାନ। ବାରଣ୍ଡାର ଗୋଟିଏ ପାଖରେ କୋମଳମତି ପିଲାମାନେ ଭବିଷ୍ୟତ ଗଢ଼ୁଥିବା ବେଳେ ଅନ୍ୟ ପାର୍ଶ୍ୱରେ ପିଲାମାନଙ୍କ ପାଇଁ ପ୍ରସ୍ତୁତି ହେଉଛି ରନ୍ଧା ଖାଦ୍ୟ।
ମନୋରମା ସ୍ୱାଇଁ, CDPO, Mahakalapada. Ramnagar 1 centre ଆମର ଗୋଟେ ଘରେ ଚାଲୁଛି। ତ ସେ ବର୍ତ୍ତମାନ ଆମର ଘର ପାଇଁ ସରକାରଙ୍କ ତରଫରୁ ଆଲଟମେଣ୍ଟ ପଳେଇ ଆସିଛି। ଆମେ ପ୍ରପୋଜାଲ ଏବେ ଦବୁ, ସେଠି ଘର ତିଆରି ହେଇଯିବ।
ବର୍ଷ ତମାମ ଏଭଳି ଭାବେ ଚାଲିଛି ପାଠପଢ଼ା। ଏହା ସାଙ୍ଗକୁ ଟୀକାକରଣ ସହିତ ଓଜନ ମାପ ଖବର ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ। ଏହା ସାଙ୍ଗକୁ ଟୀକାକରଣ ସହିତ ଓଜନ ମାପ ଖବର ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ଘଟଣାସ୍ଥଳରେ। ସରକାର ମହିଳା ଶିଶୁ ବିକାଶ ଦ୍ୱାରା ଗ୍ରାମାଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲି ଶିଶୁମାନଙ୍କୁ ସମସ୍ତ ପ୍ରକାର ସେବା ଯୋଗାଇ ଦିଆଯାଉଛି ବୋଲି ଦାବି କରୁଥିଲା ବେଳେ ଏହାର ଚିତ୍ର କିନ୍ତୁ ଓଲଟା।
ଦୀପିକା ମିସ୍ତ୍ରୀ। ଘର ନାହିଁ, ପିଲାମାନଙ୍କୁ ନେଇକି ବର୍ଷା କାକରରେ ଶୀତରେ ବହୁତ ଅସୁବିଧା ଜଣାଯାଉଛି। ବର୍ଷା ଦିନରେ ପାଣି ଆଣ୍ଠିଏ ହେଉଛି, ଆଣିବାକୁ ବହୁତ କଷ୍ଟ, ଆଉ ଘର ନାହିଁ।
ଏ ସମ୍ପର୍କରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟର ଅଧିକାରିଣୀ ମନୋରମା ସ୍ୱାଇଁଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଖୁବ୍ ଶୀଘ୍ର ରାମନଗର 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରର ଏକ ନୂତନ ଗୃହ ନିର୍ମାଣ କରାଯିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ତେବେ ଏହି ପ୍ରତିଶ୍ରୁତି କେବେ ପାଳନ ହେଉଛି, ତାହାକୁ ଦେଖିବାକୁ ବାକି ରହିଲା।
ପ୍ରତିମା ଓଝା। ଆମର ଏଠି ଘର ନାହିଁ, ବହୁତ ପାଣି ଫାଣି ହେଉଛି ବର୍ଷାରେ। ଆମେ ପିଲାକୁ ନେଇ ବି ଆସୁଛୁ, ବହୁତ ଅସୁବିଧାରେ ନେଇକି ଆସୁଛୁ, କାକରରେ ବହୁତ କଷ୍ଟରେ ବି ଆସୁଛୁ। ଆମର ଘରଟା ହିଁ ଦରକାର ବେଶୀ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ ପିତାପାଣି ଗ୍ରାମରେ ଲଙ୍କାକାଣ୍ଡ ଘଟିଛି। ଜମିବାଡ଼ି ବିବାଦ ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ମହିଳାଙ୍କୁ ଭୁଜାଲିରେ ଆକ୍ରମଣ କରିବା ଓ ତାଙ୍କ ଘର ପୋଡ଼ିଦେବା ଘଟଣା ଦେଖିବାକୁ ମିଳିଛି। ଘଟଣାର 2 ଦିନ ପରେ ମହିଳାଙ୍କ ମୃତ୍ୟୁ ହେବାରୁ ମହିଳାଙ୍କ ଆତ୍ମୀୟ ଓ ଶତାଧିକ ସମର୍ଥକମାନେ ପ୍ରତିପକ୍ଷଙ୍କ ଘରଦ୍ୱାର ଭଙ୍ଗାରୁଜା କରିବା ଫଳରେ ପିତାପାଣି ଗାଁ ଜନଶୂନ୍ୟ ହୋଇଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ମୁତୟନ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ ପିତାପାଣି ଗ୍ରାମରେ ଏକ ରାସ୍ତାକୁ ନେଇ ବିବାଦ ଲାଗି ରହିଥିଲା। ସର୍ବସାଧାରଣଙ୍କ ରାସ୍ତାକୁ କରୁଣାକର ଖଟୁଆ ଅବରୋଧ କରିବା ନେଇ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ଗତ ରବିବାର 3 ତାରିଖରେ ପିତାପାଣି ଗାଁର ବାବୁଆ ମଣ୍ଡଳଙ୍କ ଝିଅର ସାଇକେଲ ଭାଙ୍ଗି ତାକୁ ମାରଧର କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବାବୁଆ ମଣ୍ଡଳ କାବୁଲି ଖଟୁଆଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। କାବୁଲି ଖଟୁଆଙ୍କ ଅନ୍ତବୁଜୁଡ଼ା ବାହାରି ପଡ଼ିଥିଲା। ପ୍ରଥମେ ଏରସମା, ପରେ କାବୁଲି ଖଟୁଆଙ୍କୁ କଟକରେ ଚିକିତ୍ସା କରାଯାଉଥିଲା। ଗତକାଲି ରାତିରେ ଆହତ କାବୁଲିଙ୍କ ରୋଷେଇ ଘରେ କେହି ନିଆଁ ଲଗାଇ ଦେଇଥିଲେ, ଯାହାକୁ ନେଇ ଉତ୍ତେଜକ ପରିସ୍ଥିତି ଥିବାବେଳେ ଆଜି କାବୁଲି ଖଟୁଆଙ୍କ ମୃତ୍ୟୁ ହୋଇଛି।
ଯାହାକୁ ନେଇ ମୃତ କାବୁଲିଙ୍କ ଆତ୍ମୀୟ ଓ ଶତାଧିକ ସମର୍ଥକ ଗାଁରେ ଲଙ୍କାକାଣ୍ଡ ଘଟାଇବା ସହ ତୁରନ୍ତ ଅଭିଯୁକ୍ତକୁ ଗିରଫ ଦାବି କରିଥିଲେ। କାବୁଲି ଖଟୁଆଙ୍କୁ ଭୁଜାଲିରେ ଆକ୍ରମଣ କରି ଅଭିଯୁକ୍ତ ଫେରାର ଥିବାବେଳେ ଆଜି ମୃତ୍ୟୁ ଖବର ମିଳିବା ପରେ ଉତ୍ତ୍ୟକ୍ତ ଲୋକମାନେ ପିତାପାଣି ଗାଁରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ମୃତ ମହିଳା କୈବର୍ତ୍ତ ହୋଇଥିବା ବେଳେ ଅଭିଯୁକ୍ତ ବଙ୍ଗୀୟ, ଯାହାକୁ ନେଇ ମୃତ ମହିଳାଙ୍କ ଆତ୍ମୀୟ ଓ ଶତାଧିକ କୈବର୍ତ୍ତ ଲୋକମାନେ ପିତାପାଣି ଗ୍ରାମରେ ବସବାସ କରୁଥିବା 8ଟି ବଙ୍ଗୀୟ ପରିବାରର ଘରଦ୍ୱାର ଭଙ୍ଗାରୁଜା କରିବା ସହ ସମସ୍ତ ଆସବାବପତ୍ର ଲୁଟି ନେଇଛନ୍ତି। ଜୀବନ ବିକଳରେ ପିତାପାଣି ଗ୍ରାମର 8ଟି ବଙ୍ଗୀୟ ପରିବାରର 40ରୁ ଅଧିକ ସଦସ୍ୟ କେଉଁଆଡ଼େ ପଳାଇଛନ୍ତି। ପିତାପାଣି ଗାଁ ଏବେ ଜନଶୂନ୍ୟ ରହିଛି। ସକାଳଠାରୁ ଅପରାହ୍ନ ପର୍ଯ୍ୟନ୍ତ ପିତାପାଣି ଗାଁରେ ଲଙ୍କାକାଣ୍ଡ ଚାଲିଥିବା ବେଳେ ପୋଲିସ ଅପରାହ୍ନରେ ପହଞ୍ଚି ଔପଚାରିକତା ଦେଖାଇଥିବା ଅଭିଯୋଗ ହୋଇଛି। ପଞ୍ଚାୟତରେ ଶାନ୍ତି ପ୍ରତିଷ୍ଠା ପାଇଁ ଶାନ୍ତି କମିଟି ଗଠନ ଚାଲିଥିବା ସରପଞ୍ଚ ସୂଚନା ଦେଇଥିବା ବେଳେ ଘଟଣା ଉପରେ ନଜର ରଖାଯାଇଛି। ପୋଲିସ ମୁତୟନ ହୋଇଥିବା ବେଳେ ଘଟଣାରେ 2ଟି ମାମଲା ହେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଡିଏସ୍ପି ସୂଚନା ଦେଇଛନ୍ତି। ଘଟଣା ଉଗ୍ରରୂପ ନେବା ପଛର କାରଣ ପୋଲିସର ଶିଥିଳତାକୁ ଦାୟୀ କରାଯାଉଥିବା ବେଳେ ପିତାପାଣି ଗାଁରେ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରଶାସନ ଉଦ୍ୟମ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। ବାଲିକୁଦାରୁ କାର୍ତ୍ତିକ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।